ମାନ୍ୟବର ସିଭିଲ ସପ୍ଲାଏ ମନ୍ତ୍ରୀ ମାନ୍ୟବର ପାତ୍ର ବାବୁ ସେ କ'ଣ କହୁଛନ୍ତି ସେ ବୁଝିପାରୁନାହାନ୍ତି। କେଉଁ ଜାଗାରେ କହୁଛନ୍ତି ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ଟଙ୍କା ନିଅ। କେତେ ଜାଗାରେ ଯାଉଛନ୍ତି କଟନୀ ଛଟନୀ ବରଦାସ୍ତ ହେବନି, ମିଲ୍ ବାଲାଙ୍କ ଉପରେ ଆକ୍ସନ୍ ହେବ। ଏବଂ ତାଙ୍କର ଦୁଇ ଦୁଇ ଜଣ ମନ୍ତ୍ରୀ ସ୍ୱୀକାର କରିଛନ୍ତି କଟନୀ ଛଟନୀ ହେଉଛି। ଏବଂ ମୁଁ ମଧ୍ୟ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବହୁତ ଗୁଡ଼ିଏ ମଣ୍ଡିରେ ଯାଇଛି, 4 କେଜିରୁ 5 କେଜି କଟନୀ ଛଟନୀ ହେବାର ଅଭିଯୋଗ କଲେକ୍ଟର ମହାଶୟକୁ ବି କରିଛି, ସେ ମଧ୍ୟ ସାଇଲେଣ୍ଟ ରହିଲେ ବଲାଙ୍ଗୀର କଲେକ୍ଟର। ଏବଂ ଏବେ ମାନ୍ୟବର ମନ୍ତ୍ରୀ ନିଜେ କହୁଛନ୍ତି ଫେର କଟନୀ ଛଟନୀ ହେଉନାହିଁ। ଭଦ୍ରକ ଜିଲ୍ଲାରେ ବି ଯାଇଥିଲେ, ସେ ଜାଗାରେ ବି ସେଇ ଅବସ୍ଥା। ତ ତାହେଲେ ଏ ସରକାରଙ୍କ କେଉଁ ମନ୍ତ୍ରୀ ବା ନିଜେ ସିଭିଲ ସପ୍ଲାଏ ମନ୍ତ୍ରୀର କଥାରେ କଣ୍ଟ୍ରୋଭର୍ସି ରହୁଛି। ଆପଣ ଯେଉଁ ସମୟରେ ବି ଦେଖନ୍ତୁ, ଆଳୁକୁ ବି ଦେଖନ୍ତୁ, ସେଇ ସମୟରେ ବି ଏଇଭଳିଆ ଷ୍ଟେଟମେଣ୍ଟ। କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି ସେ ଜାଣୁନାହାନ୍ତି। କିନ୍ତୁ ପ୍ରକୃତ କଥା ହେଲା ଦୁଇ ଜଣ ମନ୍ତ୍ରୀ ଯାହା କହୁଛନ୍ତି ସେଟା ସତ। କଟନୀ ଛଟନୀ 4 କେଜି 5 କେଜି ହେଉଛି, ଅଖା ନାଁରେ ବି ପଇସା ବଦମାସି ହେଉଛି ଏବଂ ମିଲ୍ ମାଲିକମାନେ ଜରିରେ ଯେଉଁମାନେ ଆଣୁଛନ୍ତି ବା ପ୍ଲାଷ୍ଟିକ୍ ଅଖାରେ ଆସୁଛନ୍ତି ତାକୁ ରିଜେକ୍ଟ କରୁଛନ୍ତି। ନିଶ୍ଚିତ ଭାବରେ ଏ ସରକାର ଚାଷୀମାନଙ୍କର ଧାନ ବିନା କଟନୀ ଛଟନୀ କରିବାରେ ବିଫଳ, ପୁରାପୁରି ବିଫଳ ଏବଂ କଟନୀ ଛଟନୀ ହେଉଛି, ରାଜ୍ୟ ସରକାର ନୀରବ ଅଛନ୍ତି। ତାଙ୍କ ଜିଲ୍ଲାରେ ବି ଉଠି ନାହିଁ, ବହୁତ ଜିଲ୍ଲାରେ ଉଠି ନାହିଁ। ଯଦି ଗତକାଲିର ବା 2 ଦିନର ଆପଣ ବିଭିନ୍ନ ଖବରକାଗଜ ପଢ଼ିବେ, ପୁରା ଗୋଟେ ଗୋଟେ ପେଜ୍ ହାରାହାରି ଆସିଛି କି କେଉଁ ଜାଗାରେ ରାସ୍ତା ରୋକ, କେଉଁ ଜାଗାରେ ମଣ୍ଡିରେ ଧାରଣା, କେଉଁ ଜାଗାରେ ଲୋକମାନେ ଆତ୍ମହତ୍ୟା କରିବେ ବୋଲି ବି ଧମକ ଦେଲେଣି କି ମଣ୍ଡିରେ କଟନୀ ଛଟନୀ ହେଉଛି, ଧାନ ଉଠୁନାହିଁ ବୋଲି। ତ ଏ ସରକାର ଖାଲି ନାଁ ମାତ୍ରକେ ଘୋଷଣା କରୁଛି ଏବଂ ଧାନ କିଣାରେ ପୁରାପୁରି ବିଫଳ, କଟନୀ ଛଟନୀ ହେଉଛି, ମାନ୍ୟବର ସରକାର ମାନିଯାଆନ୍ତୁ।